ଭିଡ଼ିଓ ମଝିରେ ଇମ୍ପୋର୍ଟାଣ୍ଟ ଏସେ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଓଡ଼ିଆ ଇଂଲିଶରେ ଦୁଇଟାର ମୁଁ ତୁମମାନଙ୍କୁ ଦେଇଦେବି ସିଲେକ୍ସନ୍। ଆଉ ଚେଷ୍ଟା କରିବି ମୋ ଦ୍ୱାରା ଯେତେ ହେଇପାରୁଛି ମୁଁ ତୁମମାନଙ୍କ ପାଇଁ କରିବି ପିଲେ। କିନ୍ତୁ ତୁମମାନଙ୍କୁ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ପିଲାମାନେ, ତୁମ ପ୍ୟାରେଣ୍ଟ ତ ପିଲାମାନେ, ଯେମିତିକି ତୁମମାନେ ଜାଣିଛ, ଫେବୃଆରୀ 20 ତାରିଖ ତୁମର ଫାଇନାଲ୍ ଏକ୍ଜାମ୍, ତୁମ ଜୀବନ, ତୁମ କ୍ୟାରିୟରର ପ୍ରଥମ ଷ୍ଟେପ୍, ଆଉ ଯାହାକି ସ୍ଥିର କରିବ ତୁମ ଭବିଷ୍ୟତ। ତେଣୁ ନିଶ୍ଚିତ ରୂପରେ ତା ପାଇଁ ତୁମେ ସିରିୟସ୍ ହୁଅ। ଆଉ ତୁମ ହାତରେ ମାତ୍ର 40 ଦିନ ସମୟ ଅଛି, 40 ଡେଜ୍। ଆଉ ଏ 40 ଡେଜ୍ ଭିତରେ ତୁମକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ତୁମେ ବେଷ୍ଟ। ଏ 40 ଡେଜ୍ ଭିତରେ ତୁମକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ତୁମେ 10 ବର୍ଷ ହେଲା ଯେଉଁ ଜିନିଷ ପାଇଁ ପରିଶ୍ରମ କରୁଛ, ପ୍ରକୃତରେ ତୁମେ ତାକୁ ପାଇବା ପାଇଁ ଯୋଗ୍ୟ। ଆଉ ଏଇ 40 ଡେଜ୍ ଭିତରେ ତୁମକୁ ତୁମ ପ୍ୟାରେଣ୍ଟସ୍ଙ୍କର ସମସ୍ତ ସ୍ୱପ୍ନ ପୂରା କରିବାର ଅଛି। କୌଣସି ପ୍ରକାର ବାହାନା ଦିଅନି, କୌଣସି ପ୍ରକାର ଏକ୍ସକ୍ୟୁଜ୍ ଦିଅନି କି ମୋ ଦେହ ଖରାପ, ଏସା ତେସା। ନୋ, ଅନେଷ୍ଟଲି 10 ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ଯଦି ମୁଁ ଟାର୍ଗେଟ୍ ରଖୁଛି 500+ ରଖିବି, ଦେନ୍ ମୋତେ ଅନେଷ୍ଟଲି 10 ଘଣ୍ଟାରୁ ଅଧିକା ପଢ଼ିବା ପାଇଁ ପଡ଼ିବ। ଆଉ ଏ 40 ଦିନ ବି ତୁମ ପାଇଁ ବହୁତ, ଯଦି ତୁମେ ଅନେଷ୍ଟଲି ପଢ଼ିବ। 40 ଦିନ ଗୋଟେ ଛୋଟ କଥା ନୁହେଁ ପିଲାମାନେ, ବହୁତ। ଏଇ 40 ଦିନ ବି ଯଦି ତୁମେ ଭଲ ଷ୍ଟ୍ରାଟେଜି ବନେଇକି, ପ୍ଲାନିଂ ବନେଇକି ପଢ଼ିବ, ତାହେଲେ ହେଇପାରିବ। ସେଥିପାଇଁ ଚାଇନିଜ୍ରେ ଗୋଟେ କଥା ଅଛି, ମୋତେ ତୁମ ସେ 100 ଟେକ୍ନିକ୍ରୁ କୌଣସି ବିପଦ ନାହିଁ ଯେଉଁଟାକୁ ତୁମେ ଥରେ ପ୍ରାକ୍ଟିସ୍ କରିଛ। ମୋତେ ତୁମର ସେ ଗୋଟେ ଟେକ୍ନିକ୍ସରୁ ବିପଦ ଅଛି ଯାହାକୁ ତୁମେ 100 ଟାଇମ୍ସ ପ୍ରାକ୍ଟିସ୍ କରିଛ। ତ practice makes a man perfect. Practice କର ପିଲାମାନେ। ଆଉ ଆମକୁ କମ୍ପିଟେଟିଭ୍ରେ ଗୋଟେ ଶିଖାଯାଏ। ଆମେ କମ୍ପିଟେଟିଭ୍ରେ ସବୁବେଳେ, ତୁମେ ତୁମ ବଡ଼ ଭାଇ ବା ସାଙ୍ଗସାଥିମାନଙ୍କୁ ପଚାରିବ, ଆମେ କମ୍ପିଟେଟିଭ୍ ଯେତେବେଳେ ପ୍ରିପାରେସନ୍ କରୁ ବା ପରୀକ୍ଷା ଦେବା ପାଇଁ ଯାଉ, ଯିବା ପୂର୍ବରୁ ଆମେ ମକ୍ ଟେଷ୍ଟ ଦେଉ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କୁ ଆମେ ତର୍ଜମା କରୁ, ପ୍ରାକ୍ଟିସ୍ କରୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପରୀକ୍ଷା ଦେଉ। ତେଣୁ ଠିକ୍ ସେମିତି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ପୁରା 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 2023ରୁ ନେଇକି ଅପ୍ ଟୁ 2014 ପର୍ଯ୍ୟନ୍ତ ପୁରା 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ତୁମ ପାଇଁ ଆଣିଛି। ତୁମେ ତାକୁ ପ୍ରାକ୍ଟିସ୍ କରିକି ଯାଅ। ପାଖାପାଖି ବହୁତ ସାରା କ୍ୱେଶ୍ଚନ୍ ସେଥିରୁ ଆସିବ ଆଉ ବହୁତ କିଛି ତୁମେ ଲର୍ନ କରିବ, କେମିତି ସେମାନେ କ୍ୱେଶ୍ଚନ୍ ପକାଉଛନ୍ତି, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହୁଛି, କ୍ୱେଶ୍ଚନ୍ କେଉଁ ଲେବୁଲରେ ରହୁଛି। ତେଣୁ ତୁମ ନୂଆ ଟେଷ୍ଟ ପେପରରେ ତ ଏଥର ଦେଇନି ପାଖାପାଖି ଏତେ ସାରା କ୍ୱେଶ୍ଚନ୍, ତଥାପି ମୁଁ ବହୁତ ପରିଶ୍ରମ କରି ତୁମମାନଙ୍କ ପାଇଁ କଲେକ୍ସନ୍ କରିଛି, ଚେଷ୍ଟା କରିଛି। ଆଉ ପୁରା 10 ବର୍ଷର କ୍ୱେଶ୍ଚନ୍ ମୋ ପାଖରେ ଅଛି। ମୁଁ ତୁମ ପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅପଲୋଡ଼ କରିଚାଲିବି। ତୁମେ ଦେଖ, ପ୍ରାକ୍ଟିସ୍ କର, ପଢ଼ ଆଉ ପରିଶ୍ରମ ମଧ୍ୟ ତୁମେ କର, କାରଣ ବିନା ପରିଶ୍ରମରେ ତୁମେ କିଛି କରିପାରିବନି। ପରିଶ୍ରମ ନିହାତି ଆବଶ୍ୟକ। ତେଣୁ ଏଠି କ'ଣ କହିଲା ପିଲା, ଦେଖିବା ଏବେ। ଏଠି କହିଲା 2023 ମସିହାର ଫାଇନାଲ୍ କ୍ୱେଶ୍ଚନ୍ ଏଇଟା ଦେଖିପାରୁଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଆଉ ଏ ସବୁ କ୍ୱେଶ୍ଚନ୍ର ଆନ୍ସାର୍ ପିଲେ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି। ତେଣୁ ତୁମମାନେ ଏକୁ ସ୍କ୍ରିନସଟ୍ ନେଇନିଅ ପିଲେ। 1, 2, 3, 4, 5, 6, ଦେନ୍ ଏଠି 7, 8, 9, 10, 11, 12, 13, 14, 15, 16, 17 ପର୍ଯ୍ୟନ୍ତ। ନେକ୍ସଟ ପେଜ୍ରେ ତୁମର ଆସିଗଲା ପିଲାମାନେ 18ରୁ 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33। ଦେନ୍ ଏଠି ଷ୍ଟାର୍ଟ ହେଇଗଲା 34ରୁ। ପିଲାମାନେ, ପୁରା କ୍ୱେଶ୍ଚନ୍ ଅଛି, ତୁମମାନେ ସ୍କ୍ରିନସଟ୍ ରଖିପାର, ଘରେ ବସିକି ପ୍ରାକ୍ଟିସ୍ କର, ପଢ଼। ଆଉ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏଟା, ବିଲକୁଲ ଏକୁ ନେଗ୍ଲେକ୍ଟ କରନି। ମାତ୍ର 3ରୁ 4 ମିନିଟ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରତିଦିନ, ଗୋଟେ ଗୋଟେ ସେଟ୍ ଛାଡ଼ିବି। ଆଉ ତୁମେ ତାକୁ ପଢ଼, ପ୍ରାକ୍ଟିସ୍ କର। ଆଉ ପ୍ରଥମେ ତୁମେ ଟ୍ରାଏ କର ତୁମେ କେତେଟା କରିପାରୁଛ, ଦେନ୍ ଶେଷକୁ ଆନ୍ସର୍ ଅଛି, ତୁମେ ତାକୁ ମ୍ୟାଚ୍ କର, ତୁମର କେତେଟା ଆସିଲା ବା କେତେଟା ଆସିଲା ନାହିଁ। ଆଉ ମୁଁ ନିଶ୍ଚିତ ରୂପରେ ଭିଡ଼ିଓ ମଝିରେ ଇମ୍ପୋର୍ଟାଣ୍ଟ ଏସେ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଓଡ଼ିଆ ଇଂଲିଶରେ ଦୁଇଟାର ମୁଁ ତୁମମାନଙ୍କୁ ଦେଇଦେବି ସିଲେକ୍ସନ୍। ଆଉ ଚେଷ୍ଟା କରିବି ମୋ ଦ୍ୱାରା ଯେତେ ହେଇପାରୁଛି ମୁଁ ତୁମମାନଙ୍କ ପାଇଁ କରିବି ପିଲେ। କିନ୍ତୁ ତୁମମାନଙ୍କୁ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ ପିଲାମାନେ, ତୁମ ପ୍ୟାରେଣ୍ଟସ୍ଙ୍କ ପାଇଁ, ତୁମ ବାପା ମାଆଙ୍କ ପାଇଁ ପିଲାମାନେ, ଏଇ ଯେଉଁ 40 ଦିନ ତୁମ ହାତରେ ଅଛି ସେ ନଷ୍ଟ କରନି। ଦିନ ରାତି ଏକ କରିଦିଅ, ପରିଶ୍ରମ କର, ବିଲକୁଲ ସମୟ ନଷ୍ଟ କରନି, ପାଠ ପଢ଼। ଆଉ ମୁଁ ଆଶା କରିବି ତୁମମାନେ ମୋ କଥା ରଖିବ। ଧନ୍ୟବାଦ। ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ, ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। I wish you all the best for your upcoming examination. ତୁମ ଆଗାମୀ ପରୀକ୍ଷା ପାଇଁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।